ଦୀପାବଳି ହୋଇଗଲା କାଳ। ବାପା ଦୋକାନରେ ଥିଲେ, ପୁଅ ବାଣ ଫୁଟାଇ ଘର ଜାଳିଦେଲା। ଆଉ ନିମିଷରେ ସବୁକିଛି ଜାଳି ପାଉଁଶ ହୋଇଗଲା। ଲକ୍ଷ ଲକ୍ଷ ଟଙ୍କାର ଆସବାବପତ୍ର ଜଳିଗଲା। ବର୍ଷ ବର୍ଷ ମେହନତ ଯେମିତି କିଛି ଗୋଟେ ସେକେଣ୍ଡରେ ଉଭେଇଗଲା। ହଁ ଆଜ୍ଞା, ସମସ୍ତେ ଶୁଭ ଦୀପାବଳିକୁ ଖୁସିରେ ସେଲିବ୍ରେସନ୍ କରୁଥିବା ସମୟରେ ଏହି ଦୋକାନୀ ଏବେ ଦୁଃଖରେ କାନ୍ଦୁଛନ୍ତି। ନିମିଷକେ ଲକ୍ଷ ଲକ୍ଷର ଜିନିଷପତ୍ର ପୋଡ଼ି ହୋଇଗଲା। ବାପା ଦୋକାନରେ ଥିଲେ, ଘରର ଦୁଇ କୁନି ପୁଅ ବାଣ ଫୁଟାଇ ପୁରା ଘରକୁ ଜାଳିଦେଲେ। ଏବେ ମୁଣ୍ଡ ଟିକେ ଖୁଞ୍ଚିବାକୁ ଆଉ ବାକି କିଛି ନାହିଁ। ଆପଣମାନେ ଭିଡ଼ିଓଟିକୁ ଦେଖିପାରୁଥିବେ କେମିତି ଜଳି ପଡ଼ି ସବୁକିଛି ପାଉଁଶ ହେଇଯାଇଛି, ଆଉ ଚାରିଆଡ଼େ କେବଳ ପାଉଁଶ ଆଉ ଆବର୍ଜନା ପଡ଼ି ରହିଛି।
घर पे थे, आज स्कूल भी तो छुट्टी था, गए नहीं। और बच्चे लोग पता नहीं कैसे फटका फोड़ रहे थे, क्या ऐसे।
ନୂଆପଡ଼ା ଜିଲ୍ଲା ସିରିପାଲିଠାରେ ଘଟିଯାଇଥିଲା ଏଭଳି ଭୟଙ୍କର ଅଗ୍ନିକାଣ୍ଡ। ବାପା ଦୋକାନରେ ଥିବାବେଳେ ଘରର ଦୁଇ ପୁଅ ବାଣ ଫୁଟାଇ ଘରକୁ ଜାଳିଦେଲେ, ଆଉ ପୋଡ଼ି ହୋଇ ଲକ୍ଷ ଲକ୍ଷ ଟଙ୍କାର ଆସବାବପତ୍ର ଜଳିଗଲା। ବାହାର ରାଜ୍ୟରୁ ଆସିଥିବା ଏହି ରଜେଇ ବେପାରୀଙ୍କ ସହ ଏହିଭଳି ଘଟଣା ଘଟିଯାଇଥିଲା। ହଁ ଆଜ୍ଞା, ଦୀର୍ଘ 20 ବର୍ଷ ଧରି ରହି ଆସୁଥିବା ଏହି ରଜେଇ ବେପାରୀ ଦୋକାନରେ କାମ କରୁଥିବା ସମୟରେ ପୁଅମାନେ ବାଣ ଫୁଟାଇ ଘରକୁ ଜାଳିଦେଲେ। ପ୍ରଥମେ ବାଣ ଫୁଟିବାରୁ ରୁଆରେ ନିଆଁ ଲାଗିଯାଇଥିଲା, ଆଉ ତାପରେ ନିଆଁ ବ୍ୟାପି ସମ୍ପୂର୍ଣ୍ଣ ଘରକୁ ହିଁ ଜାଳି ଦେଇଥିଲା। ଅଗ୍ନିକାଣ୍ଡରେ ଜାଫର ଖାନଙ୍କୁ ଲକ୍ଷ ଲକ୍ଷ ଟଙ୍କା କ୍ଷତି ସହିବାକୁ ପଡ଼ିଥିଲା। ସୂଚନା ପାଇ ସିରିପାଲି ଦମକଳ ପହଞ୍ଚିଥିଲେ ମଧ୍ୟ ନିଆଁକୁ ଆୟତ୍ତ କରିପାରିଥିଲା ସତ, ହେଲେ ତା ପୂର୍ବରୁ ଲକ୍ଷ ଲକ୍ଷ ଆସବାବପତ୍ର ଜଳିଯାଇଥିଲା। ତେବେ କୁହାଯାଉଛି 20 କିଲୋ ରୁଆ ସହିତ ଅନେକ ଦୋକାନ ସାମଗ୍ରୀ ଏହି ଅଗ୍ନିକାଣ୍ଡରେ ଜଳିଯାଇଛି, ଯାହାର ଆକଳନ ମୂଲ୍ୟ 3 ଲକ୍ଷରୁ 4 ଲକ୍ଷ ହେବ। ଏହିଭଳି ଲେଟେଷ୍ଟ ନ୍ୟୁଜ୍ର ଅପଡେଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଫିଲ୍ମ ଇନଫୋ 2.0, ଆପଣଙ୍କ ପ୍ରତିବାଦର ସ୍ୱର।